ଓଳାଭରରେ 78ତମ କାଳୀପୂଜା ଆରମ୍ଭ। ରାଜକନିକା ବ୍ଲକ ଅନ୍ତର୍ଗତ ଓଳାଭର ଯୁବକ ସଂଘ ଆନୁକୂଲ୍ୟରେ 78ତମ ପ୍ରସିଦ୍ଧ କାଳୀପୂଜା ଆରମ୍ଭ ହୋଇଯାଇଛି। ଏହି ଅବସରରେ ବିରାଟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶହ ଶହ ଶ୍ରଦ୍ଧାଳୁ ବଉଳ ପୋଖରୀ ନିକଟସ୍ଥ ଗାଦି ଗୋସାଇଁ ପୀଠରେ ଉପସ୍ଥିତ ହୋଇ କଳସ ପୂଜାରେ ସାମିଲ ହୋଇଥିଲେ।
ପ୍ରଦାନ କରନ୍ତୁ।
ମନୋଜ କୁମାର ପରିଡ଼ା, ପ୍ରାକ୍ତନ ସମ୍ପାଦକ, ଓଳାଭର ଯୁବ ସଂଘ।
ସାର୍, କ'ଣ କହିବେ, ଆଜି ଓଳାଭର କାଳୀ ମନ୍ଦିର ଉତ୍ସବ ମୁଖର, ଏହାର କଳା ସଂସ୍କୃତି ଇତିହାସ ବିଷୟରେ କିଛି କହିବେ?
ଏ ତ ହେଉଛି 78 ବର୍ଷର ସେ କାଳୀପୂଜା। ତେଣୁ 78 ବର୍ଷର ଯେଉଁ କାଳୀପୂଜାର ଯେଉଁ ଐତିହ୍ୟ, ଏଟାକୁ ତ ଆଲୋଚନା କଲେ ପ୍ରାୟ ବହୁତ ସମୟ ଲାଗିବ। ତେଣୁ 1946 ମସିହା ଠାରୁ ଯେତେବେଳେ ପଡ଼ିଆ ଜରାଜୀର୍ଣ୍ଣ ଥିଲା, ଯେଉଁଟାର ମଶାଣି ଭୂଇଁ ଥିଲା, ଲକ୍ଷାଧିକ ମୁଣ୍ଡ ଯେଉଁଠି ପଡ଼ିକି ଏଠି ଲୋକ ଯିବା ଆସିବା କରୁନଥିଲେ ଏବଂ ଯେଉଁଟା ଶିଆଳଙ୍କର ଧନଙ୍କର ଯେଉଁ ସ୍ୱର ଥିଲା, ତାକୁ ଯାଉ କାଳକ୍ରମେ ସେ ତାକୁ ବିଲୁପ୍ତ କରି ଏମିତି ସ୍ୱପ୍ନାଦେଶ ହେଲା ମଣିପଣ୍ଡାଙ୍କୁ ତାଙ୍କରି ସକାଶେ। ତାପରେ ଏଠି ଗୋଟେ ଚାଳ ଘରେ ପ୍ରଥମ ସେ ଆରମ୍ଭ କରାଗଲା କାଳୀପୂଜା ଏବଂ କାଳୀପୂଜା କ୍ରମଶଃ ତାହା ଆହୁରି ବ୍ୟାପକତା ହେଇ 1964 ମସିହାରେ ତାକୁ ଏଠିକାର ଅଞ୍ଚଳବାସୀଙ୍କ ଭିତରେ ଏଠି ଗୋଟେ ଏଭଳି ଏକ ସମନ୍ୱୟ ଧାରା ଅଛି, ଯେଉଁଟାକି ଭାଇଚାରା ହିନ୍ଦୁ ମୁସଲମାନଙ୍କ ଭିତରେ ପ୍ରଥମ ସମ୍ପାଦକ ଯେଉଁ ସମୟରେ 1964 ମସିହାରେ ଭାରତବର୍ଷର ହିନ୍ଦୁ ମୁସଲମାନ ରାଇଟ୍, ସେହି ସମୟରେ ଏ ଗୋଟେ ସାଧାରଣ ସମ୍ପାଦକ ଭାବେ କରାମତ ଅଲି ଦାୟିତ୍ୱ ନେଇଥିଲେ ଏବଂ ସେବେଠାରୁ ମଧ୍ୟ ଆମର ଏଠି ଚିରାଚରିତ ଭାବରେ ପ୍ରଥା ଚଳି ଆସୁଛି ଏବଂ କାଳୀପୂଜା ମହାଡ଼ମ୍ବରରେ ପରିପୂର୍ଣ୍ଣ। ପ୍ରାୟ ଅଞ୍ଚଳବାସୀ ଚାରୋଟି ବ୍ଲକ, ଏହା ପରେ ଚାରୋଟି ପାଞ୍ଚଟି ବ୍ଲକ ନିର୍ଭର କରୁଛି। କେନ୍ଦ୍ରାପଡ଼ାର ଅବିଭକ୍ତ ପୂଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମାଆଙ୍କର ପୂଜା ପ୍ରାୟ 3-4 ଦିନ ଲାଗି ଚାଲୁଛି। ଚଣ୍ଡୀପାଠ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଏଗୁଡ଼ା ସମସ୍ତ ସହିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠି ପରିବେଷଣ କରାଯାଉଛି। ପାଲା 3 ଦିନ ହେବ। ଯାତ୍ରା ଅଭିନୟ, ଉନ୍ମୁକ୍ତ ମଞ୍ଚ ଯାତ୍ରା ଅଭିନୟ ପ୍ରାୟ ସେ 7 ଦିନ ଧରି ଚାଲିବ। ବହୁ ଦୂର ଦୂରାନ୍ତରୁ ବ୍ୟବସାୟୀ, ଅନ୍ୟାନ୍ୟ ସେମାନେ ସବୁ ଆସି ଏଠି ଦୋକାନ ପସରା ମେଲେଇ ଏଠି ଗୋଟେ ବ୍ୟବସାୟିକ ବାଣିଜ୍ୟ ପୀଠସ୍ଥଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ପୂଜାର ଗୋଟେ ମାର୍ମିକ ଧାରା ଏଠି ରହିଛି ଆବାହନ କାଳରୁ ପ୍ରାୟ 78 ବର୍ଷ ଧରି ଏବଂ ଏବେ ମଧ୍ୟ ଚାଲିଛି। ଏବେ ଓଳାଭର ଯୁବକ ସଂଘ ତାକୁ ପ୍ରାୟ 1976 ମସିହାରୁ ଅବିରତ ଭାବରେ ଚାଲୁ କରୁଛି। ତେଣୁ ବର୍ତ୍ତମାନ ପୂଜା ଖୁବ୍ ସୁରୁଖୁରୁରେ ଚାଲିଛି ଏବଂ ଆଜି ଠାକୁରଙ୍କର ଯେଉଁ କଳସ ଯାତ୍ରା ହେଇଥିଲା ଏବଂ ପ୍ରାୟ ମଧ୍ୟରାତ୍ରରୁ ଆଜି କାଳୀ ପୂଜା ପାଇବେ ଏବଂ ଏହା ପ୍ରାୟ 13 ତାରିଖ ପର୍ଯ୍ୟନ୍ତ ପୂଜା କାର୍ଯ୍ୟ ପ୍ରାୟ ଚାଲିବ।
କରନ୍ତୁ।
ଶ୍ରୀନିବାସ ଓଝା, ସମ୍ପାଦକ, ଓଳାଭର ଯୁବକ ସଂଘ।
କ'ଣ ସାର୍ କହିବେ, ଆଜି ଆପଣଙ୍କ ମନ୍ଦିର ଉତ୍ସବ ମୁଖର, ଏହି ଅବସରରେ ଯେଉଁ ପ୍ରସିଦ୍ଧ କାଳୀପୂଜା ଅନୁଷ୍ଠିତ ହେଉଛି, ସେ ବିଷୟରେ କିଛି କହିବେ?
ଓଡ଼ିଶା ପ୍ରସିଦ୍ଧ ସାର୍ବଜନୀନ ଓଳାଭର କାଳୀପୂଜା ଉତ୍ସବ ଆଜି 78 ବର୍ଷରେ ପଦାର୍ପଣ କରିଛି। ଏହି ପରିପ୍ରେକ୍ଷୀରେ ଆମ୍ଭେ ସଂଘ ପରିବାର ତରଫରୁ ମାଆଙ୍କ ପାଖରୁ ମାଆଙ୍କର ବରଣମାଳା ନେଇ ପ୍ରତ୍ୟେକ ଆଠପାଟଣାର ପ୍ରତ୍ୟେକ ଗ୍ରାମ ଦେବୀଙ୍କୁ ଆମେ ବରଣ କାଲି କରିଥିଲୁ। ଆଜି ମାଆଙ୍କର ଘଟ ସ୍ଥାପନ, କଳସ ଶୋଭାଯାତ୍ରା ବହୁ ଆଡ଼ମ୍ବର ସହିତ ଭାବାବେଗ ପରିବେଶରେ ଅନୁଷ୍ଠିତ ହୋଇଛି ଏବଂ ତାର କର୍ମ ବର୍ତ୍ତମାନ ଚାଲୁ ରହିଛି। ଆସନ୍ତାକାଲିଠାରୁ ମାଆଙ୍କର ଯଥାରୀତି ପାର୍ବଣ ଯଥା ଆପଣଙ୍କର ଚଣ୍ଡୀପାଠ ଠାରୁ ଆରମ୍ଭ କରି ସଂକୀର୍ତ୍ତନ ଏବଂ ବିଭିନ୍ନ ଧାର୍ମିକ ଉତ୍ସବମାନ ଅନୁଷ୍ଠିତ ହେବ ଏବଂ 3 ତାରିଖ ଦିନ 3/11/2024 ତାରିଖରେ ମାଆଙ୍କର ବଡ଼ ଭୋଗ ଅନୁଷ୍ଠିତ ହେବ। ଏଥିରେ ମାଆଙ୍କର ଶ୍ରଦ୍ଧାଳୁ ଭକ୍ତମାନେ ପ୍ରାୟତଃ 6000 7000 ଭକ୍ତ ରୁଣ୍ଡ ହୋଇ ଏକାଠି ମାଆଙ୍କର ପ୍ରସାଦ ସେବନ କରିବେ। 4 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ମାଆଙ୍କ ପୀଠରେ ଓଡ଼ିଶାର ପ୍ରାଚୀନ ପରମ୍ପରା, କଳା ସଂସ୍କୃତିର ପ୍ରତୀକ ପାଲା ପରିବେଷଣ ହେବ। ଏହି ପାଲାକୁ ପରିବେଷଣ କରିବେ ଓଡ଼ିଶାର ମର୍ଯ୍ୟାଦା ସମ୍ପନ୍ନ ପ୍ରତିଷ୍ଠିତ ଗାୟକ ଶ୍ରୀଯୁକ୍ତ ବିଜୟ କୁମାର ଓଝା। ତାପରେ 7/11/2024 ତାରିଖ ଠାରୁ 9/11/2024 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ପ୍ରସିଦ୍ଧି ଲାଭ କରିଥିବା ଯାତ୍ରା ଅନୁଷ୍ଠାନ, ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ସିଂହବାହିନୀ ଦ୍ୱାରା ନାଟକ ମୁକ୍ତ ମଞ୍ଚରେ ପରିବେଷଣ କରାଯିବ ଏବଂ ତା 10/11/2024 ଠାରୁ 13/11/2024 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଆଉ ଏକ ଅଗ୍ରଣୀ ଯାତ୍ରା ଅନୁଷ୍ଠାନ କୋଣାର୍କ ଗଣନାଟ୍ୟ ଦ୍ୱାରା ଏଠାରେ 4 ଦିନ ବ୍ୟାପୀ ମୁକ୍ତ ମଞ୍ଚ ଯାତ୍ରା ପରିବେଷଣ କରାଯିବ। ଏହି ପର୍ବକୁ ଦୂର ଦୂରାନ୍ତରୁ ଏବଂ ଆମ ଅଞ୍ଚଳରେ ଯେଉଁମାନେ ବିଦେଶରେ ରହିଛନ୍ତି, ଗ୍ରାମରେ ଜୀବନଯାପନ କରୁଛନ୍ତି, ବିଭିନ୍ନ ପ୍ରକାର ଉପାୟରେ ସେମାନେ ଜୀବନଯାପନ କରନ୍ତି। ତାଙ୍କ ଜୀବନରେ ବର୍ଷରେ ଥରେ ଆନନ୍ଦମୟ ପରିବେଶକୁ ସେମାନେ ଅପେକ୍ଷା କରିଥାନ୍ତି। ଆଜି ସେଇ ଆନନ୍ଦମୟ ପରିବେଶର ସମୟ ଆସିଛି। ଏହି ସମୟକୁ ସେମାନେ ଉପଭୋଗ କରିବେ ଏବଂ ଦୂର ଦୂରାନ୍ତରୁ ସବାନ୍ଧବେ, ସକୁଟୁମ୍ବେ, ସପରିବାରେ ସମସ୍ତେ ଆସି ଏଥିରେ ସାମିଲ ହୋଇ ମାଆଙ୍କର ପର୍ବକୁ ବହୁ ବିଭୋର ଭାବେ ଉପଭୋଗ କରନ୍ତି ଏବଂ ଏହି ଦିନକୁ ସେ ଅପେକ୍ଷା କରିଥାନ୍ତି। ଏହି ଦିନ ସମସ୍ତେ ମାନେ ସାମିଲ ହୋଇ ଏଠି ସମ୍ପ୍ରଦାୟ, ଜାତି ଭେଦ ସବୁ ଭୁଲି ହିନ୍ଦୁ ମୁସଲମାନ ଭାଇ ଭାଇ ହୋଇ ଏ ପର୍ବକୁ ଏମିତି ପାଳନ କରିଛନ୍ତି। ଏହା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି ଏବଂ ଓଡ଼ିଶାବାସୀ ୟାକୁ ଏକ ପ୍ରସିଦ୍ଧ ଭାବେ, ପ୍ରସିଦ୍ଧ ଯାତ୍ରା ଭାବେ, ସାଂସ୍କୃତିକ ଅନୁଷ୍ଠାନ ଭାବେ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏବଂ ମୁଁ ଆଶା ରଖିବି, ଏହି ପର୍ବ ସମସ୍ତଙ୍କ ପାଇଁ ମଙ୍ଗଳଦାୟକ ହେଉ, ଏହି ପର୍ବ ସମସ୍ତଙ୍କ ପାଇଁ ଭାଇଚାରାର ପର୍ବ ହେଉ, ଏହି ପର୍ବ ସମସ୍ତଙ୍କ ପାଇଁ ସଦ୍ଭାବନାର ପର୍ବ ହେଉ, ଏହି ପର୍ବ ସମସ୍ତଙ୍କ ପାଇଁ ମଙ୍ଗଳଦାୟକ ହେଉ। ଜୟ ମା।
ରୀତିନୀତି ସହିତ ପୂଜା ହୋମ ହୋଇଥିଲା। ଏହାପରେ କାଳୀ ମନ୍ଦିରକୁ ଶ୍ରଦ୍ଧାଳୁମାନେ ଫେରି ଆସିଥିଲେ। ଏହି ଆଧ୍ୟାତ୍ମିକ ଉତ୍ସବଟି 13 ଦିନ ଧରି ଅନୁଷ୍ଠିତ ହେବ। ଓଳାଭର କାଳୀପୂଜା ଦେଖିବାକୁ ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁରରୁ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।